କଟକ ସିଡିଏରୁ ଜାଲନୋଟ୍ ଜବତ ଘଟଣାରେ ଜାରି ରହିଛି ଖୋଲତାଡ଼। ଏତେ ପରିମାଣର ନୋଟ୍ କେଉଁଠୁ ଆସିଲା ତାକୁ ନେଇ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ଏହାର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ଏବଂ ପଛରେ କେଉଁ ରାକେଟ୍ ସମ୍ପୃକ୍ତ ରହିଛି, ଏସବୁ ଦିଗକୁ ନେଇ ଜାରି ରହିଛି ତନାଘନା। ଗତ 17 ତାରିଖରେ କଟକ ସିଡିଏର ଏକ ଡିପୋଜିଟ୍ ମେସିନ୍ରେ ଜମା ହୋଇଥିଲା 1,06,000 ଟଙ୍କାର ଜାଲ ନୋଟ୍। 53ଟି 2000 ଟଙ୍କିଆ ଜାଲ ନୋଟ୍ ସତ୍ୟଜିତ ପଣ୍ଡା ନାମକ ଜଣେ ବ୍ୟକ୍ତି ଡିପୋଜିଟ୍ କରିଥିଲେ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
ପୁଣି ଥରେ ପୋଲିସ ହାତରେ ଫେକ୍ ନୋଟ୍। ଆମେ କହୁଛୁ 21 ତାରିଖ ଦିନ ଘଟଣା, ଯାହା ମର୍କତନଗର ଥାନା ଅଞ୍ଚଳରେ ଘଟିଛି ଏଇଭଳିଆ ଏକ। ନିହାତି ଭାବରେ ପୁଲିସ ପାଇଁ ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଛି ଏ ଫେକ୍ ନୋଟ୍ କୋଉଠୁ ଆସିଛି, ତାକୁ ନେଇକି ଏବେ ପ୍ରଶ୍ନବାଚୀ ହେଇଛି। ଯେହେତୁ ସେ ଫେକ୍ ନୋଟ୍ର କଥା କୁହାଯାଉଛି ଏବଂ ଯେଉଁ ଫେକ୍ ନୋଟ୍ ସେ ପୁରା ସମ୍ପୂର୍ଣ୍ଣ ଭାବରେ 2000 ଟଙ୍କା ରହିଛି ଏବଂ 2000 ଟଙ୍କା ଡିଟୋ ଯେମିତି ଦେଖାଯାଉଛି 2000 ଯେମିତି ତାର ଅବିକଳ। ଏବଂ ମୁଁ ସିଧାସଳଖ ଚିତ୍ର ଦେଖେଇବି, ଇଏ ହେଉଛି ମର୍କତନଗର ଥାନା ଅଞ୍ଚଳରେ ଯେମିତି ପାଖାପାଖି ନୋଟ୍ କଥା ଯଦି କୁହାଯିବ ପୁରା 2000 ଟଙ୍କା ଯେମିତି ଆମେ ମାର୍କେଟରେ ଦେଖୁଛୁ ବା ସମସ୍ତଙ୍କ ପାଖରେ ଯେମିତି 2000 ଟଙ୍କା ଥାଏ ସେଇଭଳିଆ ପୁରା ଡିଟୋ ରହିଛି 2000 ଟଙ୍କା। ସେ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଏ ନୋଟ୍ କୋଉଠୁ ଆସିଲା, ଏ ନୋଟ୍ କେମିତି ସେ ଆଣିଲେ, ଏମିତି ବିଭିନ୍ନ ଦିଗକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପାଖାପାଖି ଯାହା ସୂଚନା ମିଳିଛି 1,06,000 ଟଙ୍କା ରହିଛି। ମୁଁ ଇଏ ନୋଟ୍ ଦେଖେଇବି, ଇଏ ନୋଟ୍ ଦେଖନ୍ତୁ ସିଧାସଳଖ ଯେମିତି ରହିଛି 2000 ଟଙ୍କା ପୁରା ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ପୁରା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୁରା ଲୋଗୋ ରହିଛି ଏବଂ 2000 ଟଙ୍କା ଲେଖାଯାଇଛି, ମହାତ୍ମା ଗାନ୍ଧୀଙ୍କର ଚିହ୍ନ ରହିଛି ଏବଂ ତା ସହିତ ଆରବିଆଇର ଯେମିତି ଲୋଗୋ ଲାଗିବା କଥା ସେ ଲୋଗୋ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଛି। କେବଳ ସାମାନ୍ୟ ପାର୍ଥକ୍ୟ ରହୁଛି ଯେ ଆମେ ଯେଉଁ ବ୍ୟବହାର କରୁଛେ ଯେଉଁ 2000 ଟଙ୍କା ନୋଟ୍, ସେ 2000 ଟଙ୍କା ନୋଟ୍ ଠାରୁ ଟିକେ ପତଳା ରହିଛି। ଯଦି ଏ ନୋଟ୍ର ଚେର ବାହାରେ ରହିଛି ତାହେଲେ ପୋଲିସ କେମିତି ସେ ଅଭିଯୁକ୍ତମାନଙ୍କୁ ଧରୁଛି? କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।